ମାମା, କେମିତି ଲାଗୁଛି ଭୁବନେଶ୍ୱରରେ? ଏଇଠି ଶୁଶୁ କରିଦିଅ। ଆଚ୍ଛା, ଛୁଚୁ କରି ଆସିବା ଏଇଠି। ଆସ ବେଟା, କାଟ ଛୁଚୁ ଯାଇନା, ଚାଲ ଏଇଠି ଛୁଚୁ କରିଦିଅ। କୋଉଠି ଆମେ ହେଲେ? ଆମ ଓଡ଼ିଶା। ଏଇଟା କୋଉଠି? ଏଇଟା ଆମ ରାଜ୍ୟ। ହଁ।
କାଚ ଉଠେଇ।
ଆଁ?
କାଚ ଉଠାଅ ଉପରୁ।
ଶୁଭୁନି।
ଉପରୁ କାଚ ଉଠାଅ, ଗରମ ହଉଛି।
ହଁ, ଦଉଛି ଦଉଛି। ହଁ, ଓହୋ, ଜୟ ଶ୍ରୀରାମ। ଦେଖ ଧନ, ରାମ ମନ୍ଦିର ଆସିଗଲା। ନମ କରିଦିଅ ହାତ ଯୋଡ଼ିକି। ଶ୍ରୀରାମ ଚରିତ ମାନସ କେତେ ସୁନ୍ଦର ଦେଖାଉନି? बहुत अच्छा मंदिर है।
ଶ୍ରୀରାମ।
बढ़िया मंदिर।
ତମେ ସାନି ବା, ତମେ ସାନି।
अंदर भी और सुंदर है। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟ୍ରେନ୍ରୁ ଓହ୍ଲେଇକି ଏବେ ଯାଉଛୁ, କିନ୍ତୁ ଟ୍ରେନ୍ 2 ଘଣ୍ଟା ଲେଟ୍ ହେଇଗଲା। ଅଲରେଡ଼ି ଟାଇମ୍ ହେଇଗଲାଣି 9:30। ତ ରିତୁ କ୍ରିତୁ କିଛି ବି ଟିଫିନ୍ କରିନାହାନ୍ତି। ଆମେ କହିଲୁ, ଯେବେ ବି ମୁଁ ଓଡ଼ିଶା ଆସେ, ମୋତେ ଦହିବରା ମସ୍ତ ମୁଁ ଖାଏ, ମୋତେ ବହୁତ ଭଲ ଲାଗେ। ତ ଭୁବନେଶ୍ୱର ପାଖରେ ଆମେ ମାନେ ପାହାଳ ପାଖାପାଖି ଅଟକିଲା ଗାଡ଼ି, ତ ସେଇଠି ଆମେ ମାନେ ଦହିବରା ଖାଇବା ପାଇଁ ଛିଡ଼ା ହେଇଛୁ। ଆଉ ମୋତେ ଭାରି ବଢ଼ିଆ ଲାଗେ ଦହିବରା, ଆଉ ଦହିବରା ମୋର ବହୁତ ପସନ୍ଦ। ରିତୁ କ୍ରିତୁ ମୁଁ କହିଲି ଟିକେ ଇଟଲି ଖାଇଦିଅ, କହିଲେ ନା ମାମା, ଆମେ ବି ଦହିବରା ଖାଇବୁ। ତ ଦୁଇ ଜଣ ଦହିବରା ଖାଇଲେ। ଦହିବରା ଖାଇସାରିଲା ପରେ ଆମେମାନେ ଏବେ ଯାଉଛୁ ଘରକୁ। ଲଗଭଗ ଏଇଠୁ ଆମକୁ 3 ଘଣ୍ଟା ଲାଗିଯିବ ଆମ ଘରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମହାନଦୀ, ମାନେ ଆମ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ତ ମୁଁ ଯେବେ ବି ୟାରି ଉପରେ ଯାଏ, ପୁରା ଗାଡ଼ିରେ ସ୍ଲୋ ମୋସନ୍ ମ୍ୟୁଜିକ୍ ଲାଗିଛି, ଭାରି ବଢ଼ିଆ ଲାଗୁଛି ମୋତେ। ତ ଖାସ୍ କରି ଏଇ ବ୍ରିଜ୍ଟା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ରିତୁ କ୍ରିତୁ ପୁରା ଏଥର ଏନ୍ଜୟ କରୁଛନ୍ତି। ଆଗଥର ଆସିଥିଲେ ବହୁତ ଛୋଟ ଛୋଟ ଥିଲେ, କିନ୍ତୁ ମୋତେ ଭିଡ଼ିଓ କରିବାକୁ ଜମା ବି ଦେଉନି ରିତୁନୁ, ଖାଲି ଜିଦି କରୁଛି, ମାମା ମୋତେ ଫୋନ୍ ଦିଅ। ତାପରେ ଆମେ ଯାଇକି ଆମ ଗାଁ ପାଖାପାଖି ଗୋଟେ ହୋଟେଲ ମାନେ ରାଜନଗରରେ ପହଞ୍ଚିଗଲୁ। ଏଇଟା ଆମ ବ୍ଲକ୍। ତ ଏଇଠୁ ଆମ ଘର ବହୁତ କମ୍ ବାଟ ରହିଲା। ତ ସେମାନଙ୍କୁ ଖୋଇଲି, ଖାଇଲେନି। ତାପରେ ମୁଁ ଖାଇଦେଲି, କାହିଁକିନା ଟାଇମ୍ ଗୋଟେ ହେଇଯାଇଥିଲା। ତ ତାପରେ ଆମେମାନେ ଘର ପାଇଁ ବାହାରିଲୁ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମୁଁ ଗାଧେଇକି ପଳେଇ ଆସିଛି। ସିନ୍ଦୁର ଫିନ୍ଦୁର ବି ଏବେ ପିନ୍ଧିନି। ଗାଧେଇକି ପଳେଇ ଆସିଛି। ପଳେଇ ଆସିକି ମୁଁ ଆସିଲି ଉପରକୁ ଝାଡ଼ୁ ମାରିବା ପାଇଁ, କାହିଁକିନା ଆଜି ପୂଜା। ସମସ୍ତେ ପଳେଇଛନ୍ତି ସେଠିକି। ଆମ କୁନି ଭାଇ ମାନେ ମୋ ପୁଅ କାନ୍ଦୁଛି, ମୋ ଯାଆ ସେଠି ଅଛନ୍ତି, ରିତୁ କ୍ରିତୁ ପଳେଇଛନ୍ତି। ମୁଁ ଗାଧେଇକି ଆସିଲି ଆଉ ସେ ଉପର ଘରେ ଆମର ଟିକେ ଝାଡ଼ୁ ମାରିବାକୁ, ହେଇ ଝାଡ଼ୁ ମାରି, ଝାଡ଼ୁ ସେଇଠି ପଡ଼ିଛି। ଆଉ ଯାଇକି ଘର ଦେଖେଇବି। ଘର ତ ପୁରା ମାନେ ନାସନା ବାସନା ହେଇକି ପଡ଼ିଛି। ଲଗେଜ 8 10ଟା ସେମିତି ମୁଁ ଥୋଇ ଦେଇଛି। ତାକୁ ଘରକୁ ଗଲେ ପୁରା ସଫା କରିବି। ପୁରା ଘର ଫର ପୁରା ମାନେ ଗନ୍ଧିଆ ହେଇକି ପଡ଼ିଛି। ଏଇଟା ହେଉଛି ଆମ ଉପର ଘର ବାଲକୋନି। ଦେଖନ୍ତୁ, ଆମର ଏଠି ପିଜୁଳି ଗଛ, ଆମ୍ବ କେତେ ଧରିଛି ଗଛରେ। ଦେଖନ୍ତୁ, ଆମ୍ବ ହେଇଛି। ବାକି ମୁଁ ତ ଗାଧେଇ ପଡ଼ିକି ଆସିଲି। ଓହ, କେତେ ସୁନ୍ଦର ପବନ ହେଉଛି ଉପର ଘରେ, ବଢ଼ିଆ ଲାଗୁଛି। ଉପର ଛାତ ଉପରେ କି ବଢ଼ିଆ ପବନ, କିନ୍ତୁ ତଳକୁ ବହୁତ ଜୋର ଗରମ ହେଉଛି। କରେଣ୍ଟ ପଳେଇଛି, ବହୁତ ଜୋର ଗରମ ହେଉଛି। ଗାଧେଇ ପଡ଼ିଲେ, ବିଶ୍ୱାସ କରିବେ ଫ୍ରେଣ୍ଡସ୍, ଟ୍ରେନ୍ରେ 2 ଦିନ ବସିକି ଯେଉଁ କଷ୍ଟ, ଆଉ ଆସି ଗାଧେଇ ପଡ଼ିଲି, ପୁରା ବଢ଼ିଆ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଯାଇ ଝାଡ଼ୁଟା ଟିକେ ମାରିଦେଇକି ପୁଣି ସନ୍ଧ୍ୟା ଟିକେ ଘରେ ଦେଇଦେବି ବଡ଼ ବୋଉ। ଓକେ ଫ୍ରେଣ୍ଡସ୍, ଯାଏ ଆଉ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ତଳ ଘରକୁ ଯାଉଛି। ପୁରା ଗନ୍ଧିଆ ମନ୍ଧିଆ ଘର ହେଇଛି, ସବୁ ଦେଖାଉଛି। ଆଉ କାହିଁକିନା ମୁଁ ତ ଏଠି ରହୁନି କେବେ, 2 ବର୍ଷର ଥରେ ଲେଖା ଘରକୁ ଆସୁଛି। ସେ ଘର କେହି ଶୋଉନାହାନ୍ତି ଆଉ ପୁରା ଘର ପୁରା ଅଳମଳା ହେଇଛି। ଆଉ ତାକୁ ସବୁ ଲଗେଜ୍ ଫଗେଜ୍ ସବୁ ପୁରା ଉଠେଇବି। ଓକେ, ଯାଏ ଝାଡ଼ୁଟା ମାରିଦେଇକି ଆଗେ ଘର ତଳ ଘରକୁ। ଦେଖ ଫ୍ରେଣ୍ଡସ୍, ପୁରା ଆମ ଘର ଭିତରକୁ ଆସିଲି। ମୁଁ ଦେଖାଉଛି ମୋ ଘର କେମିତି ହେଇଛି। ପଡ଼ିଯିବ, ପଡ଼ିଯିବ, ଲଗେଜ୍ ପଡ଼ିଯିବ। ପୁରା ହେଇଛି ଗନ୍ଧିଆ ଗନ୍ଧିଆ, ମୁଁ କେତେବେଳେ ସଫା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲୁ, ଲଗେଜ୍ ଏତିକି ସବୁ ପଡ଼ିଛି। ଘରର ଅବସ୍ଥା କ'ଣ ଦେଖନ୍ତୁ। ଆମେ କେହି ଶୁଆଶୁଇ କରୁନୁ ବୋଲି ମଶା ଟଣା ଯିଏ ଯେତେବେଳେ ଆସିଲା ପଡ଼ୁଛି। ଗୋଡରେଜ ନୁହଁ, ଗୋଡରେଜ ନୁହଁ, ପଛରେ। ନା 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 ନା, ସେଠି ନୁହଁ। ହେ ବେଗ୍ ଫେଗ୍ ସବୁ ପଡ଼ିବ। ମାମା ପଳେଇ ଆସ, ମା ପଛରେ ସବୁ ଆସି ସଜାଡ଼ିବେ। ପଡ଼ିଯିବ ଲଗେଜ୍, ଗୋଡରେଜରୁ ବାହାର କରନି। ହଁ, ଯାଇଠି ଯାଇଠି। ଏ ଚାଲ ଚାଲ ମାନୁ, ଆଚ୍ଛା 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 ଆଚ୍ଛା, ଚାଲ। ଗୋଟେ ହଁ ଯାଉଛି। ଖେଳନା ଏବେ ନୁହଁ ବାବା, ବେଗ୍ ଉପରେ ପଡ଼ିବ, ମା କାଢ଼ିଦେବେ ସବୁ। ଚାଲ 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 ଗୁଡୁ। ହଁ, ଚାଲ ଚାଲ, ଏଠି ଏଠି ନ, ପଳେଇ ଚାଲ। ଓ ବେଗ ଯା ଯାଉଛି।